ଆଗକୁ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ଆସୁଛି, ତେଣୁ ଚାଲନ୍ତୁ ଆଜି ଆମେ ଅଟା ଏବଂ ଗୁଡ଼କୁ ନେଇ ବହୁତ ସଫ୍ଟ, ମୁଲାୟମ ଆଉ ସ୍ୱାଦିଷ୍ଟ କେକ୍ ଗୋଟେ ବନେଇବା। ଏଇ କେକ୍କୁ ବନେଇବା ପାଇଁ ବେଶୀ କିଛି ସାମଗ୍ରୀର ଦରକାର ପଡ଼ିବନି, ତା ସହ କମ୍ ସମୟରେ ବନିଯିବ। ଏଇ କେକ୍କୁ ତ ଆପଣମାନେ ଦେଖିପାରୁଥିବେ, ଏହା କେତେ ସଫ୍ଟ ଆଉ ମୁଲାୟମ ବନିଛି। ଏଇ ସଫ୍ଟ ଆଉ ମୁଲାୟମ କେକ୍କୁ ମୁଁ କିପରି ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। କେକ୍ରେ ଦେବା ପାଇଁ ଏଠାରେ ମୁଁ କିଛି କାଜୁ, କିସମିସ୍ ଆଉ ଆଲମଣ୍ଡ ନେଇଛି। ଯେହେତୁ ଆମେ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର ପାଇଁ ବନାଉଛନ୍ତି, ଡ୍ରାଏ ଫ୍ରୁଟ୍ ତ କିଛି ଦେଇପାରିବେ, ନହେଲେ ଟୁଟି ଫ୍ରୁଟି ଦେଇକି କେକ୍କୁ ବନେଇ ପାରିବେ। ଏଠି ମୁଁ ଟୁଟି ଫ୍ରୁଟି ମଧ୍ୟ କିଛି ନେଇଛି। ଚେରି ଅଳ୍ପ ନେଇଯିବା, କେକ୍ଟା ଦେଖିବାକୁ ସୁନ୍ଦର ଲାଗିବ। ଏଇ ଟୁଟି ଫ୍ରୁଟି ଭିତରେ ମଇଦା ଗୋଟେ ଚାମଚ ଦେଇଦେବା ଆଉ ହାଫ୍ ଚାମଚ କାଜୁ ବାଦାମରେ ଦେଇଦେବା। ଭଲ ଭାବେ ମଇଦାକୁ ଡ୍ରାଏ ଫ୍ରୁଟ୍ରେ ମିଶାଇଦେବା। ମଇଦା ଦେବା ଦ୍ୱାରା ଆମର କେକ୍ରେ ସବୁଆଡ଼େ ସମାନ ଭାବରେ ଟୁଟି ଫ୍ରୁଟି ଆଉ ଡ୍ରାଏ ଫ୍ରୁଟ୍ ରହିବ, କେଉଁଠି ଗୋଟେ ଜାଗାରେ ଏକାଠା ହେବନି। ଏଠି ମୁଁ ଚାରି କୋଣିଆର ଗୋଟେ କେକ୍ ଟିନ୍ ନେଇଛି। ଏଇଥିରେ ମୁଁ ଆଜି କେକ୍କୁ ବନେଇବି। ତେଣୁ ଏଇ କେକ୍ ଟିନ୍ ଭିତରେ ଅଏଲ୍ ଅଳ୍ପ ଦେଇଦେବା। ଏଇ ଅଏଲ୍କୁ ଭଲ ଭାବରେ ପୁରା କେକ୍ ଟିନ୍ରେ ଲଗେଇଦେବା। ଆପଣମାନଙ୍କ ପାଖରେ କେକ୍ ଟିନ୍ ନଥିଲେ ଘରେ ଥିବା ଯେକୌଣସି ରସର ବାସନକୁ ନେଇ ଆପଣମାନେ ଏଇ କେକ୍କୁ ବନେଇ ପାରିବେ। ଆ ଉପରେ ଗୋଟେ ଚାମଚ ମଇଦା ଦେବା। ଏଇ ମଇଦାକୁ ପୁରା ଟିନ୍ରେ ଭଲ ଭାବରେ ଲଗେଇଦେବା, ଯାହାଦ୍ୱାରା ବଟର ପେପର ଦରକାର ପଡ଼ିବନି ଆଉ ଆମର କେକ୍ଟା ବହୁତ ବଢ଼ିଆ ଭାବରେ ବାହାରି ଆସିବ। ବଳକା ମଇଦାକୁ ବାହାର କରିଦେବା। ଏଠି ଆମକୁ କେକ୍ ବନେଇବା ପାଇଁ ବାସନ ରେଡ଼ି ହେଇଗଲା। ନବା ଗୋଟେ ମିକ୍ସିଂ ବାଉଲ୍, ତା ଭିତରେ ଗୋଟେ କପ୍ ଗୁଡ଼ ଦେବା। ଓଜନରେ ଏଠି ମୁଁ 150 ଗ୍ରାମ ନେଇଛି। ସେଇ କପ୍ରେ ମାପିକି ଗୋଟେ କପ୍ ସିଝା କ୍ଷୀର ଦେବା। କ୍ଷୀରଟା ଏଠି ସାମାନ୍ୟ ଉଷୁମ ଅଛି। ସବୁକୁ ଏବେ ଭଲ ଭାବେ ମିଶାଇଦେବା। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯିବ, ସେଥିପାଇଁ ହାଲକା ଉଷୁମ କ୍ଷୀର ନେଇଛି। ଆପଣମାନଙ୍କୁ ଯଦି ଗୁଡ଼ର କେକ୍ ପସନ୍ଦ ନଥାଏ, ତେବେ ଏଠି ଗୁଡ଼ ଜାଗାରେ ଆପଣମାନେ ଚିନି ଗୋଟେ କପ୍ ନେଇକି ବନେଇ ପାରିବେ। ବାକି ସବୁ ସେମ୍ ପ୍ରୋସେସ୍ ରହିବ। ଭଲ ଭାବେ ଗୁଡ଼କୁ ମିଶାଇଦେଲି। ଏଇ କ୍ଷୀରକୁ ଛାଣିକି ନେବା। ଯାହା ବି ଗୁଡ଼ରେ ମଇଳା ଥିବ, ସବୁ ଛଣାରେ ରହିଯିବ। ଆଜିର ଏହି କେକ୍ ରେସିପିଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ୍ଷୀରକୁ ଏବେ ବଡ଼ ବାଉଲକୁ ଦେଇଦେବା। ସବୁ ସାମଗ୍ରୀକୁ ମିଶାଇବା ପାଇଁ ସୁବିଧା ହେବ। ଆ ଭିତରେ ଗୋଟେ କପ୍ ଅଟା ଦେବା। ଏଇଟା ନର୍ମାଲ ଅଟା, ଯାହାକୁ ଆମେ ଡେଲି ରୁଟି ବନେଇଥାନ୍ତି। ଏଠି ମୁଁ ହାଫ୍ କପ୍ ନେଲି ମିଲ୍କ ପାଉଡ଼ର, 4 ବଡ଼ ଚାମଚ ହେବ। ଆକୁ ଆମେ ଦେଇଦେବା। ବିନା ମିଲ୍କ ପାଉଡ଼ର ବି କେକ୍ଟା ବହୁତ ବଢ଼ିଆ ବନିବ। ଲୁଣ 2 ପିଞ୍ଚ ଦେଇଦେବା, କେକ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବେକିଂ ପାଉଡ଼ର ଗୋଟେ ଚାମଚ ଦେବା, ତା ସହ ବେକିଂ ସୋଢ଼ା 1/4 ଚାମଚ ଦେଇଦେବା। ଅଏଲ୍ ଏଠି ମୁଁ 4 ଚାମଚ ନେଇଛି, ଦେଇଦେବା। ଆମେ ଯେହେତୁ ଗୁଡ଼ ଦେଇଛନ୍ତି କେକ୍ରେ, କେକ୍ଟା ଅଟୋମେଟିକ୍ ସଫ୍ଟ ବନିବ, ତେଣୁ ଅଏଲ୍ ବେଶୀ ଦରକାର ପଡ଼ିବନି। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଗୋଟେ କପ୍ କ୍ଷୀର ପାଇଁ 1.5 କପ୍ ଅଟା ଦେଲେ ପୁରା ପରଫେକ୍ଟ ରହିବ। ଆମେ ଗୋଟେ କପ୍ ଅଟା, ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛନ୍ତି, ତେଣୁ ଟୋଟାଲ 1.5 କପ୍ ହେଲା। ଆଉ ଯଦି ଅଧିକା ଅଟା ଦରକାର ପଡ଼େ, ଆଉ ଗୋଟେ 2 ଚାମଚ ଦେଇପାରିବା। ମୋ ଚ୍ୟାନେଲରେ ମୁଁ ଅନେକ ପ୍ରକାର ନୂଆ ନୂଆ ପିଠା ଅପଲୋଡ଼ କରିଛି। ଯଦି ଦେଖିବାକୁ ଆପଣମାନେ କେହି ଚାହୁଁଛନ୍ତି, କମେଣ୍ଟସରେ ଲେଖନ୍ତୁ, ମୁଁ ତା'ର ଲିଙ୍କ ଆପଣମାନଙ୍କୁ ଦେଇଦେବି। ହେଲେ ଦେଖନ୍ତୁ, ଏହା ପୁରା ପରଫେକ୍ଟ ବନିଛି। ଆଉ ଏଠି ଆମକୁ ମଇଦା ଦରକାର ନାହିଁ। ଆ ଭିତରେ ଫ୍ଲେଭର ପାଇଁ ଗୁଜୁରାତି ଚାରିଟାକୁ ଛେଚିକି ନେଇଛି, ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର ଆସିବ। ଆମେ ଯେହେତୁ ଗୁଡ଼ ନେଇଛନ୍ତି, ଏଠି ଗୁଜୁରାତି ହିଁ ଦେବେ, ଭନିଲା ଏସେନ୍ସ ଦେବେନି। ଭିନେଗାର ହାଫ୍ ଚାମଚ ଦେଇଦେବା, ନଥିଲେ ଲେମ୍ବୁ ରସ ହାଫ୍ ଚାମଚ ଦେଇପାରିବେ। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲେ, ତାକୁ ଦେଇଦେବା। ଏଠି ମୁଁ ଅଧା ଦେଲି, ଅଧା ଉପରେ ଦେବି। ସବୁକୁ ଏବେ ଭଲ ଭାବେ ମିଶାଇଦେବା। ଡ୍ରାଏ ଫ୍ରୁଟ୍ ଆପଣମାନେ ଏଠି ଅଧିକା ଦେଇପାରିବେ, ଆହୁରି ବେଶୀ ଭଲ ଲାଗିବ କେକ୍ଟା। ଭଲ ଭାବେ ଏଠି ମୁଁ ସବୁକୁ ମିଶାଇଦେଲି। କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରଖିବେ।
ନା ବେଶୀ ଗାଢ଼ା ରହିବ ନା ବେଶୀ ପତଳା, ଏହିପରି ମିଡ଼ିୟମ୍ ରଖିବେ। ଏବେ ସବୁକୁ ନେଇ କେକ୍ ଟିନ୍ ଭିତରେ ଦେଇଦେବା। କେକ୍ ଟିନ୍କୁ ଏହିପରି ଟ୍ୟାପ୍ କରିନେବା। ଆ ଭିତରେ ଏୟାର ବବଲ୍ସ ରହିବନି। ବାକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏବେ ଉପରେ ଦେଇଦେବା, ଦେଖିବାକୁ ସୁନ୍ଦର ଲାଗିବ। ଏପଟେ ମୁଁ ଗୋଟେ ବାସନକୁ ପ୍ରିହିଟ୍ ପାଇଁ ରଖିଦେଇଥିଲି, ଏହା ଗରମ ହେଇଗଲାଣି। ଏବେ କେକ୍କୁ ନେଇ ଆ ଭିତରେ ରଖିଦେବା। କଭର କରିକି କେକ୍କୁ ପୁରା 40 ମିନିଟ୍ ବେକ୍ କରିବାକୁ ରଖିବା। 30 ମିନିଟ୍ ପରେ ଆପଣମାନେ ଥରେ ଚେକ୍ କରିନେବେ କେକ୍ଟା ହେଇଛି କି ନାହିଁ। ଯଦି ନ ହେଇଥିବ ଆଉ 10 ମିନିଟ୍ ରଖିଦେବେ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ 5 ମିନିଟ୍ ମିଡ଼ିୟମରେ ରଖିବେ, ତାପରେ ଲୋ ଫ୍ଲେମ୍ କରିଦେବେ। ଏଠି ମୁଁ 40 ମିନିଟ୍ ପରେ ଆପଣମାନଙ୍କୁ କେକ୍କୁ ଦେଖାଉଛି। କେକ୍କୁ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଫୁଲିଛି। ଏଇ କେକ୍କୁ ଚେକ୍ କରିବା। ଦେଖନ୍ତୁ, ନାଇଫ୍ଟା ପୁରା କ୍ଲିନ୍ ଅଛି, ତେଣୁ କେକ୍ଟା ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏଇ କେକ୍କୁ 20 ମିନିଟ୍ ବାହାରେ ରଖିଦେବା। ଥଣ୍ଡା ହେବା ପରେ ଆମେ ଆକୁ କାଟିବା। ଏଠି ଆମର କେକ୍ଟା ଥଣ୍ଡା ହେଇଯାଇଛି। ଏଇ କେକ୍କୁ ଏବେ ଡିମୋଲ୍ଡ କରିବା। ଆର ଚାରି ସାଇଡ଼କୁ ଧୀରେ ଧୀରେ ଛୁରୀରେ ଏହିପରି ବାହାର କରିଦେବା, ଯାହାଦ୍ୱାରା କେକ୍ଟା ବହୁତ ବଢ଼ିଆ ଭାବରେ ବାହାରିଯିବ। ଏବେ କେକ୍କୁ ଧୀରେ ଧୀରେ ବାହାର କରିବା। ଦେଖନ୍ତୁ, କେକ୍କୁ କେତେ ବଢ଼ିଆ ଭାବରେ ବାହାରି ଆସୁଛି। ଆର ତଳ ସାଇଡ଼କୁ ଦେଖନ୍ତୁ, ଜମା ବି ପୋଡ଼ିନି। ବଟର ପେପର ଦେଇନଥିଲେ ହେଲେ ବହୁତ ବଢ଼ିଆ ଭାବରେ ବାହାରି ଆସିଲା। ବହୁତ ବଢ଼ିଆ ଫୁଲିଛି ବି, ଚାରି ସାଇଡ଼୍ ଜମା ବି ପୋଡ଼ିନି। ଏଇ କେକ୍କୁ ଏବେ କାଟିବା। କାଟିବା ସମୟରେ ଆପଣମାନେ ଦେଖିପାରୁଥିବେ ଏହା କେତେ ସଫ୍ଟ ବନିଛି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆ ଉପରେ କେତେ ଜାଲି ପଡ଼ିଛି। ଦେଖିକି ତ ଜାଣିପାରୁଥିବେ କେକ୍ଟା କେତେ ସଫ୍ଟ ଅଛି। କେକ୍କୁ ଥଣ୍ଡା ହେବା ପରେ ସବୁବେଳେ କାଟିବେ, ନହେଲେ କେକ୍ ଭାଙ୍ଗି ଯାଇପାରେ। ଏଇ କେକ୍ଟି ବହୁତ ହେଲ୍ଦି ରହିବା ସହ ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ନିଶ୍ଚିତ ଭାବେ ଆସୁଥିବା ନୂଆ ବର୍ଷ ଆଉ ବଡ଼ ଦିନରେ ବନାନ୍ତୁ, ନିଜେ ଖାଆନ୍ତୁ, ତା ସହ ଫ୍ରେଣ୍ଡ ଏବଂ ରିଲେଟିଭ ସହ ସେୟାର କରନ୍ତୁ। ଏଇ କେକ୍କୁ ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେକ୍ଟା କେତେ ସଫ୍ଟ ବନିଛି, ଧରୁ ଧରୁ ଏହା ଭାଙ୍ଗି ଯାଉଛି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।